ରଜ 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 ଚାହୁଁ ଚାହୁଁ ଆଜି ଆସି ପହଞ୍ଚିଗଲା ଶେଷ ରଜ। ପହିଲି ରଜ ପରେ ରଜ ସଂକ୍ରାନ୍ତି ଯାଇ କେତେବେଳେ ଯେ ଶେଷ ରଜ ବି ସରିବା ଉପରେ ତାହା ଜଣାପଡ଼ିଲା ନାହିଁ। ତେବେ ଶେଷ ରଜରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା ସାଲେପୁରର ବିଭିନ୍ନ ଅଞ୍ଚଳରେ, ବିଶେଷ କରି କେନ୍ଦୁପାଟଣା, ଭକ୍ତପଡ଼ା, ମନୋହରପୁର ଅଞ୍ଚଳରେ। ଶେଷ ରଜକୁ ସ୍ମରଣୀୟ କରି ରଖିବା ପାଇଁ ରଜ ଦୋଳି ପାଖେ ଲାଗିଥିଲା ଝିଅ ବୋହୂମାନଙ୍କର ଅନେକ ଭିଡ଼। ଦୋଳି ଖେଳ ସହ ରଜ ପାନର ଆସର ଆଉ ତାହା ସହିତ ରଜ ଦୋଳି ଗୀତ ପରିବେଶକୁ କରିଦେଉଥିଲା ଆହୁରି ରଜମୟ। ତେବେ ଏକ ପାର୍ଶ୍ୱରେ ଚଳିତ ରଜ ଶେଷ ହେବାର ଦୁଃଖ, ଅନ୍ୟ ପାର୍ଶ୍ୱରେ ଆଗାମୀ ରଜର ଅପେକ୍ଷାକୁ ଏକ ସାଙ୍ଗରେ ନେଇ ସମସ୍ତେ ବହୁ ଉତ୍କଣ୍ଠାର ସହ ରଜ ପର୍ବ ପାଳନ କରୁଥିବାର କହିଛନ୍ତି ଉପସ୍ଥିତ ଥିବା ଝିଅମାନେ। କାଲିକି ହୁଏତ ଦୋଳି ଥିବ, କିନ୍ତୁ ଆଉ ରଜ ନଥିବ। ତେଣୁ ଛୋଟ ଛୁଆଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ଏବର୍ଷ ରଜକୁ ବହୁ ଧୁମଧାମରେ ପାଳନ କରିବାକୁ। ଆର ବର୍ଷ ରଜ ଯେମିତି ଜଲ୍ଦି ଆସିବ, ତାକୁ ହିଁ ଅପେକ୍ଷା କରିଛନ୍ତି।
ଆମେ ବହୁତ ଅନେଇକି ଥାଉ, କିନ୍ତୁ ଦେଖୁ ଦେଖୁ ରଜ ଆସିଗଲା। ପହିଲି ରଜ, ରଜ ସଂକ୍ରାନ୍ତି ସରିକି ଆଜି ଆସି ଶେଷ ରଜ ହେଲାଣି। ବିଶ୍ୱାସ ହଉନି କି ଏତେ ଜଲ୍ଦି ଏ ବର୍ଷ ରଜ ସରିଗଲା। ପୁଣି ଅପେକ୍ଷା ରହିବ ଆର ବର୍ଷ ପୁଣି କେତେବେଳେ ସେ ରଜ ଆସିବ, ପୁଣି ପାଠପଢ଼ା ସବୁ ବନ୍ଦ କରିକି ସେ ସାଙ୍ଗସାଥିମାନଙ୍କ ପାଖକୁ ଫେରି ଆସିବୁ। ସେଇ ରଜ ଦୋଳି, ରଜ ଗୀତ, ପୋଡ଼ପିଠା, ରଜ ପାନ, ସେଇ ସବୁ ପୁଣି ଯେତେ ସବୁ ବାଗୁଡ଼ି ଖେଳ କଥା କୁହନ୍ତୁ, ଯେତେ ଖେଳ ଅଛି ସବୁ ଖେଳ ପାଇଁ କେମିତି ପୁଣି ବାପସ ଆସିବୁ, ସେଥିପାଇଁ ନିଶ୍ଚୟ ଆମେ ଅପେକ୍ଷା କରି ରହିବୁ।
ପାଇଁ କିଛି ଦେଖିଲି, ମୋ ସାଙ୍ଗମାନେ କହିଲେ କି ନାଇଁ, ଭାତପଡ଼ାରେ ବଢ଼ିଆ ସେ ରଜ ହେଉଛି, ଚାଲ ଦେଖିବ। ମୁଁ ଭାବିନଥିଲି, ବିଲିଭ୍ ବି କରିପାରୁନି ଏତେ ବଢ଼ିଆ ସେ ହେଉଛି। ଏତେ ଖୁସି ଲାଗୁଛି, ମଜା ବି ଲାଗୁଛି। ଏଇସବୁ ଦୋଳି, ନୂଆ ନୂଆ ଦୋଳି ଦେଖିକି। ମୁଁ କେବେ ଦେଖିନଥିଲି ଛୋଟବେଳୁ। ଏତେ ବଡ଼ ଦୌଡ଼ି ଦୋଳି ଖେଳିଥିଲି, କିନ୍ତୁ ଏଠି ଏତେ ବଢ଼ିଆ ବଢ଼ିଆ ଦୋଳି ଲାଗିଛି, କେତେ ବଢ଼ିଆ ଲାଗୁଛି। ମୁଁ
ଆମେ ତ ଏଇଟା ମନରେ ବହୁତ ଦିନ ହେଲା ଭାବିଥିଲୁ, ଗୋଟେ ରଜ ଏମିତି ପର୍ବ ବୁଡ଼ି ଯାଉଛି, ଆମେ ତାକୁ ପୁଣି ପୁନରୁଦ୍ଧାର କରିବୁ। ଆର ବର୍ଷ କରିବାର ବହୁତ ପ୍ରୋଗ୍ରାମ ରଖିଥିଲୁ, କିନ୍ତୁ କୋଭିଡ଼ ପାଇଁ ଆମେ କରିପାରିନଥିଲୁ। ଆମ ସମସ୍ତ ମେମ୍ବର, ଆମର ବିକାଶ ପରିଷଦର ସମସ୍ତ ମେମ୍ବର ଯେଉଁମାନେ ଲାଗିକି ଆମେ ଏଇ ଜିନିଷଟାକୁ କରିଛୁ। ସବୁ ପ୍ରକାର ଦୋଳି ଆଦେହରେ ଲଗେଇଛୁ। ବାଉଁଶ ଦୋଳି ଠାରୁ ଆରମ୍ଭ କରି, ଡଙ୍ଗା ଦୋଳି ଠାରୁ ଆରମ୍ଭ କରିକି, ଆପଣଙ୍କର ଯେତେ ପ୍ରକାର ଦୋଳି ଅଛି, ଚକିରି ଦୋଳି ଠାରୁ ଆରମ୍ଭ କରିକି ଯେତେ ଭେରାଇଟି ଦୋଳି ଅଛି, ମାନେ ତିଆରି ଦୋଳି ଯେଉଁଗୁଡ଼ାକ, ହାତରେ ତିଆରି ଦୋଳି ଯେଉଁଗୁଡ଼ାକ, ସେଗୁଡ଼ାକ ଆମେ ତିଆରି କରିକି ଲୋକଙ୍କୁ ଆକୃଷ୍ଟ କରୁଛୁ। ଲୋକ ଆସନ୍ତୁ ଦେଖିବା ପାଇଁ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।